ବଜେଟ୍ ଉପସ୍ଥାପନ ପୂର୍ବରୁ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଲେଖିଲେ, ଓଡ଼ିଶା ବଜେଟ୍ 2026-27 ପ୍ରତିଟି ଶ୍ରେଣୀର ଆଶା ଆକାଂକ୍ଷାକୁ କରିବ ପ୍ରତିଫଳନ। ବଢ଼ିବ ବଜେଟ୍ ପରିମାଣ। ବିକଶିତ ଓଡ଼ିଶା ପାଇଁ ହୋଇପାରେ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି ନୂଆ ଯୋଜନା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର। ରାଜ୍ୟରେ ପୁଣି ବଢ଼ିଲା ଡ୍ରପ୍ଆଉଟ୍ ହାର। 12ରୁ ବଢ଼ିହେଲା 15%। ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ଏକାଧିକ ପିଲା। ଶିକ୍ଷକ ଅଭାବ ଉତ୍କଟ, ହଜାର ହଜାର ପଦବୀ ଫାଙ୍କା। ବିଧାନସଭାରେ ଉଦ୍ବେଗଜନକ ତଥ୍ୟ ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ଧାନ ଓ ଚାଷୀ ପ୍ରସଙ୍ଗରେ ତୃତୀୟ ଦିନରେ ବି ଅଚଳ ଗୃହ। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଶିମିଳିପାଲରେ ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। 20ରୁ ଅଧିକ ଧନୁ, 9ଟି ବନ୍ଧୁକ ସହ 39 ଶିକାରୀଙ୍କ ଆତ୍ମସମର୍ପଣ। ଶିକାରୀଙ୍କ ବିରୋଧରେ ଥାନାରେ ଏତଲା ଦେବ ବନ ବିଭାଗ। କଟକ ପ୍ରେସ୍ କଲୋନୀରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ନାଣ୍ଡୁକୁ ନୟାଗଡ଼ରୁ ବାନ୍ଧିଲା ପୁଲିସ। ବର୍ତ୍ତମାନ ସୁଦ୍ଧା ମାମଲାରେ 5 ଜଣ ଗିରଫ ନେଇ ସୂଚନା ଦେଲେ ଡିସିପି। ଅଭିଯୁକ୍ତଙ୍କ ନିକଟରୁ ସତ ବାହାର କରିବାକୁ ପୋଲିସର ମାରାଥନ ଜେରା। ଜାତୀୟ ରାଜପଥ ଅବରୋଧ କଲା ପୁରୀର ଓକିଲ ସଂଘ। କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ସ୍ଥାନାନ୍ତର ପ୍ରକ୍ରିୟାର ପ୍ରତିବାଦ। ଦିନ 2ଟା ପରେ ଧାରଣା ପ୍ରତ୍ୟାହୃତ। ସ୍ୱାଭାବିକ ହେଲା ଗମନାଗମନ। ରାସ୍ତାରେ ହଇରାଣ ହେଲେ ସଂଖ୍ୟାଧିକ ଯାତ୍ରୀ। ଭୁବନେଶ୍ୱରରେ ଓୟୋ ହୋଟେଲରୁ ମିଳିଲା ପ୍ରେମିକର ଝୁଲନ୍ତା ମୃତଦେହ। ଯୁବକ ଅସୁସ୍ଥ ଥିବା ଘରକୁ ଜଣାଇ ଘଟଣାସ୍ଥଳରୁ ପ୍ରେମିକା ଫେରାର। ସନ୍ଦେହଜନକ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର। 6 ମାସ ଧରି ଲିଭ୍-ଇନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ପାଉଁଶ କବଳରେ ସୁନ୍ଦରଗଡ଼ ଜିଲ୍ଲା। ଉଜୁଡ଼ି ଯାଉଛି ଜୀବନ ଜୀବିକା। ସବୁ ଜାଣି ନୀରବ ପ୍ରଶାସନ। ପାଉଁଶ ପକାଇବା ପାଇଁ ଗାଇଡଲାଇନ୍ ଥିଲେ ବି ମାନୁନାହାନ୍ତି ନିୟମ। ସାଧାରଣରେ ବଢ଼ିଲା ଜନଅସନ୍ତୋଷ।